ସୁଦର୍ଶନ ଦାସଙ୍କୁ ଏତେ ଭୟ କାହିଁକି? ଗସ୍ତ ପୂର୍ବରୁ କଂଗ୍ରେସ ନେତା ସୁଦର୍ଶନ ଦାସଙ୍କୁ ଉଠେଇ ନେଇ ଅଟକ ରଖିବା ଏକ କାପୁରୁଷତା ନୁହେଁ କି? 5ଟି ସଚିବ ଗସ୍ତକୁ ନେଇ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସଙ୍କ ସହିତ ଜଳେଶ୍ୱର କଂଗ୍ରେସ ନେତାମାନଙ୍କୁ ପୋଲିସ ଗୃହବନ୍ଦୀ କରି ସ୍ପଷ୍ଟ ଭାବେ ଏହା ପ୍ରମାଣିତ ହେଉଛି। ଗଣତନ୍ତ୍ର ଶ୍ୱାସକୁ ଚାପିଦେବା ସହିତ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ବିରୋଧକୁ ଭୟ ପାଣ୍ଡିଆନଙ୍କ ଜଳେଶ୍ୱର ଗସ୍ତ ପୂର୍ବରୁ କଂଗ୍ରେସ ନେତା ସୁଦର୍ଶନ ଦାସ ଅଟକ ରହିଛନ୍ତି। ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସଙ୍କୁ ନଜରବନ୍ଦୀରେ ରଖିଲା ଜଳେଶ୍ୱର ପୋଲିସ। ପାଣ୍ଡିଆନଙ୍କ ଗସ୍ତକୁ ଶତାଧିକ କଂଗ୍ରେସ କର୍ମୀ ବିରୋଧ କରିବେ ବୋଲି ସୁଦର୍ଶନ ଦାସ ଦେଇଥିଲେ ଆହ୍ୱାନ। ସୁଦର୍ଶନଙ୍କ ପ୍ରଶ୍ନ ଥିଲା, ମନ୍ତ୍ରୀ ବଡ଼ ନା ସଚିବ ପାଣ୍ଡିଆନ? 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରିବାକୁ ଚେତାବନୀ ଦେଇଥିବା କଂଗ୍ରେସର ତିନି ନେତାଙ୍କୁ ଜଳେଶ୍ୱର ପୋଲିସ ଆଜି ଅପରାହ୍ନରୁ ନଜରବନ୍ଦୀ କରି ରଖିଛି। ଏ ତିନି ଜଣ ନେତା ହେଲେ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ସୁଦର୍ଶନ ଦାସ, ବ୍ଲକ କଂଗ୍ରେସ କମିଟିର ସଭାପତି ରାଜୀବ ପରିଡ଼ା ଓ କୃଷକ ନେତା ସୁଦାମ ପାତ୍ର। ପିସିସି ମୁଖପାତ୍ର ଶ୍ରୀ ଦାସଙ୍କ ନୂଆବଜାର ସ୍ଥିତ ବାସସ୍ଥାନରେ ଅପରାହ୍ନ 4ଟା ସମୟରେ ଏ ତିନୋଟି ନେତା ଉପସ୍ଥିତ ହୋଇ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନାରତ ଥିବାବେଳେ ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ, ଆଇଆଇସି ରୋଜାଲିନ ବେହେରା ସେଠାରେ ପହଞ୍ଚିଥିଲେ। 5ଟି ସଚିବଙ୍କ ଗସ୍ତକୁ କୌଣସି ପ୍ରକାରେ ତିନି ନେତା ବିରୋଧ କରିପାରିବେନି ବୋଲି ପ୍ରକାଶ କରି ସେଠାରୁ ଫେରି ଆସିଥିଲେ। ଏ ତିନି ନେତାଙ୍କୁ ସେଠାରେ ପୋଲିସ ଜଗି ରହିଥିବା ଜଣାପଡ଼ିଛି। ପୋଲିସ ଆଉ କିଛି ନେତାଙ୍କୁ ରାତିରେ ଅନୁରୂପ ଭାବେ ନଜରବନ୍ଦୀ କିମ୍ବା ଗିରଫ କରିପାରେ ବୋଲି ସୂଚନା ମିଳିଛି। ତେବେ ଜଣେ ସଚିବଙ୍କ ଗସ୍ତ ପୂର୍ବରୁ ଏପରି ନଜରବନ୍ଦୀକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ନମସ୍କାର। ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯିଏ 5ଟି ଦାୟିତ୍ୱରେ ଅଛନ୍ତି, ସିଏ ଜଳେଶ୍ୱର ଆସୁଛନ୍ତି ଏବଂ ସିଏ ଜଳେଶ୍ୱର ଆସିବା ପରିପ୍ରେକ୍ଷୀରେ ଆମେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବାକୁ ଯାଉଛୁ। ଏ ପ୍ରତିବାଦ ଭି କେ ପାଣ୍ଡିଆନଙ୍କ ବିରୁଦ୍ଧରେ ନୁହଁ। ଏ ପ୍ରତିବାଦ ହେଉଛି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ସୁରକ୍ଷା ପାଇଁ। ଏ ପ୍ରତିବାଦ ହେଉଛି ଜଳେଶ୍ୱରକୁ ଦୁର୍ନୀତି କବଳରୁ ମୁକ୍ତ କରିବା ପାଇଁ। ଏ ପ୍ରତିବାଦ ହେଉଛି ଜଳେଶ୍ୱରର ବିକାଶ ପାଇଁ ଏବଂ ଏ ପ୍ରତିବାଦ ହେଉଛି ଜଳେଶ୍ୱରର ସ୍ୱାଭିମାନ ପାଇଁ। ଆମେ ଏଠୁ ଜଣକୁ ପ୍ରତିନିଧି କରିକି, ଏମଏଲଏ କରିକି ପଠେଇଛୁ, ଜଳେଶ୍ୱରବାସୀ ପଠେଇଛନ୍ତି, ଯିଏ ବର୍ତ୍ତମାନ ମନ୍ତ୍ରୀ ଏବଂ ସେ ମନ୍ତ୍ରୀ ବର୍ତ୍ତମାନ 5ଟି ସଚିବଙ୍କର ଷ୍ଟେଜ୍ ବାନ୍ଧୁଛନ୍ତି। ତାଙ୍କ ପାଇଁ ତାଙ୍କ ସଭା କେମିତି ହେବ ସେଥିପାଇଁ ଆୟୋଜନ କରୁଛନ୍ତି। ଆମ ଦୃଷ୍ଟିଭଙ୍ଗୀରେ ଏହା ହେଉଛି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଏକ ବିଲକ୍ଷଣ। ମନ୍ତ୍ରୀଙ୍କର ପଦମର୍ଯ୍ୟାଦାର କ୍ଷୁଣ୍ଣ କରୁଛି ଏବଂ ସେତିକି ନୁହଁ, ଜଳେଶ୍ୱରବାସୀଙ୍କର ସ୍ୱାଭିମାନ ପ୍ରତି ମଧ୍ୟ ଏଇଟା କୁଠାରଘାତ କରୁଛି। ଏବଂ ଜଳେଶ୍ୱର ଆଜି ଯେଉଁଭଳି ଭାବରେ ଦୁର୍ନୀତି ଲିପ୍ତ ହେଇକି ରହିଛି, ଜଳେଶ୍ୱରର ପଞ୍ଚାୟତ ସମିତି ଏବଂ ଜଳେଶ୍ୱରର ମ୍ୟୁନିସିପାଲିଟି, ତା ବିରୁଦ୍ଧରେ ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ ଏବଂ ସେଇଥିପାଇଁ ଜଳେଶ୍ୱରକୁ ଦୁର୍ନୀତିରୁ ମୁକ୍ତ କରିବା ପାଇଁ ମଧ୍ୟ ଆମର ଏ ପ୍ରତିବାଦ। ଆମର ପ୍ରତିବାଦ ହେଉଛି ଜଳେଶ୍ୱର ଯେଉଁ ଦୀର୍ଘ ଦିନ ଧରିକି ବିକାଶର ପାହାଚରେ ଯେଉଁ ପଛରେ ପଡ଼ିଛି, ଏଠି ଆଜି ପର୍ଯ୍ୟନ୍ତ ଗୋଟେ ଶିଳ୍ପ ହେଇପାରିଲାନି, ଏଠି ଚାଷୀମାନଙ୍କ ପାଇଁ ଗୋଟେ ଶୀତଳ ଭଣ୍ଡାର ହେଇପାରିଲା ନାହିଁ, ଏଠି ଯେଉଁ ବିକାଶ ଯେଉଁ କଥା ଗୁଡ଼ିକ ହେବା କଥା ତାହା ହେଇପାରିଲା ନାହିଁ। ଆଉ ସେଇଥିପାଇଁ ଆମର ହେଉଛି ପ୍ରତିବାଦ। ମୁଁ ଜଳେଶ୍ୱରବାସୀଙ୍କୁ ଅନୁରୋଧ କରିବି, ଆସନ୍ତୁ, ଏକାଠି ହୁଅନ୍ତୁ, ଏ ପ୍ରତିବାଦରେ ସାମିଲ ହୁଅନ୍ତୁ। କାଲି ଏକ ମାନବ ଶୃଙ୍ଖଳ ଆମେ ଆୟୋଜନ କରିଛୁ ଆମ୍ବିଳିଅଠା ଛକ ପାଖରୁ ନୂଆବଜାର ଛକ ପର୍ଯ୍ୟନ୍ତ ଏବଂ ଏଥିରେ ସାମିଲ ହୁଅନ୍ତୁ ଏବଂ ଶାନ୍ତିପୂର୍ଣ୍ଣ ପ୍ରତିବାଦରେ ଆପଣମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ଜଳେଶ୍ୱରର ସ୍ୱାଭିମାନକୁ ଆହୁରି ପ୍ରସ୍ଫୁଟିତ କରିବ। ଧନ୍ୟବାଦ, ନମସ୍କାର।